ଦିଶାକୁ ଜୋତା ପିନ୍ଧା ହେଇଛି, ଆଉ ସେ କେତେ ସମୟ ରଖୁଛି ଦେଖିବା। ଦେଖିବା ସେ କେତେ ସମୟ ରଖିପାରୁଛି। ମୋର ପଳେଇଲି ସେପଟେ ମୋ କାମ କରିବାକୁ, ସେ ତାର ଘରଟା ଯାକ ପୁରା ସବୁ ଖେଳନା ମେଳନା ଫୋପାଡ଼ି, ଯାହା ହଉ ଏତେ ସମୟ ରଖିଲାଣି। ମୁଁ ତ ଗୋଟେ ମିନିଟ୍ ରଖିବା କଥା ନୁହେଁ। ହଁ, ତା କାଡ଼ୁ କାଡ଼ୁ ଲାଗିବ, ତା ପାଦରେ ପୁଣି ଜୋତା ରହିବ, ସିଏ ପୁଣି ବସି ରହିବ। ଆଉ କୁଆଡ଼େ ତା ମନ ଲାଗିବନି ଜୋତା ଯେପର୍ଯ୍ୟନ୍ତ ତା ପାଦରେ ରହିଥିବ। ଯେପର୍ଯ୍ୟନ୍ତ ତା ପାଦରେ ରହିଥିବ, ସେ ଗୋଡ଼ଟା ଆଉ କୁଆଡ଼େ ଲାଗିବନି ତା ପାଦରେ, ତା ମନଟା। ହେଇ ଯାହାକୁ ଦେଖୁଥିବ ଜୋତା। ଫାଇନାଲି ସେ ଗୋଟେ ଜୋତା ବାହାର ବି କରିଦେଲା। ବାସ୍ ବାସ୍, ଫାଇନାଲି ସେ ଗୋଟେ ବାହାର କରିଦେଲା। ଏବେ ଆଉ ଗୋଟେ ପାଳି। ଏବେ ଆଉ ଗୋଟେ ଜୋତାର ପାଳି। ମାଉସୀ ଖୋଜି ଖୋଜି ଜୋତା ଆଣିଛି, ଆଉ ଏମିତି ଜୋତା ଆଣିଛି ଯେ ତାର ଘଡ଼ିଏ ତା ଗୋଡ଼ରେ ରହୁନି, ଘଡ଼ିଏ ତା ଗୋଡ଼ରେ ରହୁନି। ବନ୍ଧା ସିଷ୍ଟମ୍ ନହେଲେ ଆକୁ ପାରି ହେବନି। ମୁଣ୍ଡରେ ତ ଟୋପି ଜାଣିଛନ୍ତି କେମିତି ରଖିବ ସେ, ରଖିବ ନାହିଁ। ମୁଣ୍ଡରୁ ଟୋପି କେମିତି କାଢ଼ିଦେବ, ପୁରା ତ ବନ୍ଧା ହେଇଥିବ ତାକୁ ବି କାଢ଼ିଦେବ। ଆଉ ଜୋତାଟାକୁ ହେଇ ଏମିତି କାଢ଼ିଦେଲା, ବାସ୍ କାଢ଼ିଦେ। ସେଇଟା କ'ଣ ହାତରେ ଧରି ଖେଳିବା ଜିନିଷ? ହେଇ ବଦମାସି, ହାତରେ ଧରି ଖେଳିବା ଜିନିଷ? ହୁଁ, ହାଁ, ଏଇ ପୁଣି ସେ ଯିବ କାଢ଼ିଲା। କାଟିଲା, ବଢ଼ିଆ ହେଇଛି। ଜୋତା କାଢ଼ିଦେଲୁ। କେତେ ସମୟ ମୋତେ ସେତିକି ସମୟ ଲାଗି, ତାଠାରୁ ଅଧିକ ସମୟ ଲାଗିଥିଲା ପିନ୍ଧେଇବାକୁ, ବୁଝିଲୁ ନା ନାଇଁ? ତୋତେ ଗୋଟେ ମିନିଟ୍ ବି ଲାଗିଲାନି କାଢ଼ିବାକୁ, ଫଟ ଫଟ କିନି କାଢ଼ିଦେଲା। ଏଇ କ'ଣ? ହୁଁ, କ'ଣ କ'ଣ କହୁଛୁ? କାହିଁ କାଢ଼ିଲୁ ସେ ଜୋତାକୁ? ହାଁ, କାହିଁ କାଢ଼ିଲୁ? ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କ'ଣ କ'ଣ ସବୁ ହରକତ କରୁଛି।